ଜୀବନରେ ମୁଁ କେବେ ବି ହାରିନି। ଆଉ ତୁ ମତେ କହିବୁ ମୁଁ ହାରିବି? ନା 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 ନା। ଏ ବୋଉ, ତୁ ଏତେ କଥା କହିପାରିଲୁ ବୋଉ? ନାଇଁ ନାଇଁ ନାଇଁ।
ଆଲୋ ମୀନା, ତମେ ଖାଇସାରିଲଣି? ଆଉ ମୁଁ ଆସେ। ତାପରେ ସବୁ ଝାଡ଼ା ବସି ଆସି ଫେର କହିବୁ, ଆସ ଯିବା ଘରକୁ, ଏମିତି କହିବ ଡାଇଲଗ।
ଫଗୁଣର ଫଗୁଣରେ ଯଦି ବାସ୍ନା ଦେଇଥିବ, ସେ ବାସ୍ନାର ନାୟିକା ହଉଛି କିଏ ଜାଣିଛ?
ମୁଁ।
ମୋର ଭୁଲ ହେଇଯାଇଛି ମା, ମୁଁ ଯାହା କିଛି କରିଛି ମୋର ଭୁଲ ହେଇଯାଇଛି। ଏ ମା ଉଠ, ମା, ଏ ମା ଉଠ, ମା ଉଠ।
ବାତ୍ୟା ତ ହବ। ଆଲୋ ହେଇ, ଶୁଣୁଛ ଶୁଣୁଛ?
ହଁ।
ଇଏ ଯାଉନ ପରିବା ଆଣିବ, ବାତ୍ୟା ହବ 2 ଦିନ ହେଇଛା, ପରିବାରେ ହାତ ମାରି ହବନି। କାଲି କ'ଣ ବାଇଗଣ ହେଇଛି 200 ଟଙ୍କା, କଲରା ହେଇଛି କେତେ ଟଙ୍କା ଆଁ?
ଆଉ ହାତ ମାରି ହବନି, ବୁଝିଲ?
ଆଉ ଖାଇବ ପୁଣି କେତେ?
ଆଳୁ 60। 60।
କିଲୋ?
ଆଳୁ 60, ପିଆଜ 70।
ହଁ।
ଆଉ ବାଇଗଣ 100। ଆଉ ଟମାଟର ତ ଛାଡ଼, 150।
150।
କିଛି ଖାଅ ନା।
ବାଇଗଣ 100, 200 ତ କାଲି ପୁଣି 100।
ତାହେଲେ ପୋକା ବାଇଗଣଟା ମତେ 100 କହିଲା ଆଉ।
କେଜାଣେ ହଁ, ଖାଇବା ପୁଣି କ'ଣ?
ଖାଲି ଖେଚେଡ଼ି କର।
ଖେଚେଡ଼ି ପରିବା ଥିଲେ ଖେଚେଡ଼ି କରିବ ନା।
ବିନା ପରିବାରେ କରୁନ।
ଆଳୁ ଶୁଣ, ଆଳୁଟା ଆଣ, ଅଧ କିଲୋ ଆଣ ଆଳୁ।
ହଁ।
ଆଉ ଦେଖିକି।
ଆଳୁ ଅଧ କିଲୋ 3 ଦିନ 4 ଦିନ ହେଇଯିବ। ହଁ, ଆକୁ କିଏ ଏଠି ରଖିଯିବା? ସାବୁନ ମାନେ କଣ ଏଠି?
ଏ ମୁଁ ଆଣିଥିଲି ବା ଦୋକାନରୁ। ଏଇଟା ତମର ପାଉଡରଟା 10 ଟଙ୍କିଆ ଆଣିଥିଲି। 10 ଟଙ୍କିଆ ହବ ଟି?
ହଁ।
10 ଟଙ୍କା ଚଳିବ, 3 ଦିନ ଚଳିବନି ବାପା?
ହଁ।
ହଁ, ବାତ୍ୟା ହଉଛି, କଣ ଖାଲି ପାଉଡର ମାଇଲେ ହବ, ନହେଲେ ହବନି।
ପୁଣି ଏଠି ରଖିଲେ ନା? ଇଏ ଷ୍ଟାଣ୍ଡ, ମୋ ପରିବା ଷ୍ଟାଣ୍ଡ ତମେ ଏଠି କାଇଁ ରଖୁଛ? ORS powder ସେ ଟୋକା ପିଉନି, ଆଉ ଝାଡ଼ା ତ ସମସ୍ତେ ହଉଛନ୍ତି।
ବାପା, ଆ ବାବା, ତମେ ଖାଇବ କଣ?
ହଁ, ଯାହା ପାଇ ଯାହା ଖାଇ।
ଯାହା ପାଇଁ।
ଏଇଠି ମୁଢି ହେଇ ଚାହିଁଲ, ମୁଢି 1, 2, 3, 4 ପ୍ୟାକେଟ ଆଣି ମୁଢି ଥୋଇ ଦେଇଛି।
ଏ ମୁଢି ଥୋଇ ଦେଇଛି ରିଲିଫ।
ରିଲିଫ।
ଆଉ ମୁଁ ମୁଁ ଆଣିଥିଲି ଟି।
ଖାଲି ପରିବା ଉପରେ ଚଢା ବସ ଥାନ୍ତେ, ତମେ ସେଇନା ସବୁ ଜନ୍ମ ହେଇଥିଲ।
ଆଉ କାହା କତିରୁ ଜନ୍ମ କି ଆମେ?
କେଜାଣି।
ହେଇବା, କାହା କତିରୁ ଜନ୍ମ? ବାପା, ତମେ ତ ଆଉ ଇଟିଲି ଖାଇପାରିବନି।
ନା।
ହାଁ?
କାଇଁ?
ଆଉ ବାତ୍ୟା ହେଲେ ତ ସବୁ ଦୋକାନ ବଜାର ବନ୍ଦ ହବ, ତମେ ଖାଇବ କଣ?
କଣ ବନ୍ଦ ହେଲାଣି?
ଆରେ ଦେଖିଆ, ବନ୍ଦ ହେଇଯିବ ପା।
ଏ ଆମ ଛତୁଆ ଅଛି, ଆଉ ଗୋଟେ ନେଇ ଆସିବୁ।
ଛତୁଆ ଗୋଟେ ନେଇ
ଯଦି ହଜାର ଟଙ୍କା ରୋଜଗାର କରିକି ଆଣି ଏତିକି ପଇସା ଥୋଇ ଦଉଛନ୍ତି, ମାନେ ଆଉ ମତେ ଦେଖା ସାକ୍ଷାତ ନାହିଁ।
ତାଙ୍କର ଆଉ ଆଉ
ମନ ନାହିଁ, ଆଉ ବେପାର କରିବାର ମନ ନାହିଁ। ତାଙ୍କର ଅଲଗା ମନ ହେଲାଣି।
କଣ ମନ ନାହିଁ? ବାପା ବାପା, ଆମର ମନ ନାହିଁ। ହାଁ? ତମ ବାପାଙ୍କୁ ପଇସା ଦେଇନି? ତ ପଇସା ଦେଇନି ନା ଦେଇନି କହିଲେ?
ସେଇ କଣ 100 ଟଙ୍କା, 150 ଟଙ୍କା।
ତମକୁ ଇଟିଲି ଖାଇବା ପାଇଁ ଦିଆହଉଛି, 100 ଟଙ୍କା ଇଟିଲି ଖାଇଦବ?
ନାଇଁ, ମୁଁ ସେ କଥା।
ଭବିଷ୍ୟତ କଣ ତମର?
ଓ, କଣ 100 ଟଙ୍କାର ଭବିଷ୍ୟତ?
ହଁ?
ତ ପଇସା ଦିଆହଉଛି, ପଇସା ରଖା ହଉଛି ଟି।
ତୁ ବି ତା ସାଙ୍ଗରେ ପୁରା
ପିଲା ଛୁଆ ସଂସାର ପାଇଁ ରଖା ହଉଛି।
ଆଳୁ।
କାହାକୁ କହିବି ମୋ ଦୁଃଖ କଥା?
ଆଇଲା ଯାଇଥିଲା।
ମୋ ଦୁଃଖ କଥା।
ଯା, ଯା।
ଡ୍ରାମା।
ବୋଉ, ପଖାଳ ତ ଦିଅ, ମୁଁ ଖାଇ ଦେଇକି ଯିବି ଜଲ୍ଦି।
ତୋର କଣ ଏପର୍ଯ୍ୟନ୍ତ ରିହର୍ସାଲ ହଉଥିଲା?
ଆଉ ଆଉ
ଆଁ? ଡହରା ଛତରା ନଥାନ୍ତି ସବୁ, ତୁ ସେ କୋଉ ମାସ ଏପର୍ଯ୍ୟନ୍ତ ରିହର୍ସାଲ
ବୋଉ।
ବହିର ନା ଡ୍ରାମାର ହିରୋ। ଏଇ କାଲି ଷ୍ଟେପଟା ଦିଆହେଲା, ନୂଆ ଷ୍ଟେପଟା।
ବୋଉ।
ବହିର ନା ଡ୍ରାମାର ହିରୋ ଯେ ତୁ ରହମ।
ବୋଉ। ଚୁନି ଦେଖ, ଚୁନି ଦେଖ ଟିକେ।
ଖାଲି ଚୁନି ଫୁନି ପୁରା
ଡଲି ଲୋକ ଏଇଟା ଖାଲି କଥାବାର୍ତ୍ତା କରୁଛୁ ଏଇ ଶୁଣ।
ନାଇଁ ବା, ତମ କୋଉଠି ରିହର୍ସାଲ? ତୁ ରହିଲୁ କାହିଁ? ତୁ ବା ରାତିରେ ଆସିବା କଥା।
ରାତି ସାରା ତ ଆମର ରିହର୍ସାଲ ହଉଛି। ତମେ ଯୋଉ କହୁଛ ରାତି ସାରା ଆମର ରିହର୍ସାଲ ହଉଛି, ରିହର୍ସାଲ ହଉଛି, ରିହର୍ସାଲ ହଉଛି, ରିହର୍ସାଲ ହଉଛି, ସବୁ ବିଭାଗର ମୁଁ ଟିକେ ଟିକେ କହିଲି ନା। ସେ କହିଲେ ଯାତ୍ରାରେ ମାନେ ହିରୋରେ ଯଦି ତମେ ରୋଲ କରିବ, ବାପା, ଯଦି ହିରୋରେ ତମେ ରୋଲ କରିବ, ସେ ମତେ କହିଲେ ସବୁ ବିଭାଗରୁ ଟିକେ ଟିକେ କୁହ। ମୁଁ କହିଲି କଣ ନା ପ୍ରଥମେ ପ୍ରଚାର କର। ମୁଁ କହିଲି ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଆଇଲା ଆଇଲା ଆଇଲା, ଲକ୍ଷୀ ନାନୀ ପୁଅ ଭଗିଆ। ଏତିକି ତଣ୍ଟି ଫାଟିଗଲା, ଏମିତି ଥଣ୍ଡା ହେଇଛି ତମର।
ଏ କଣ ହିରୋ ହବ ନା କମେଡିଆନ ହବ? ବାପା?
ଇଏ ହିରୋ ହବା ଗେଟପ।
ହଁ।
ହିରୋ।
ତମକୁ ଲଜ୍ଜା କାହିଁ ନାହିଁ କେଜାଣି?
କାଇଁ ହିରୋ ହେଇପାରିବିନି?
ହବ।
ହିରୋ ହେଇପାରେ କାଲି। ଏଇ ବାପା, କାଲି କହୁଛ କାଲି ଡଲି ମୋ ସହିତ ହିରୋଇନ କଲେ ନା, ଆଉ ଗୋଟେ ଝିଅଟା ଆସିଥିଲା, ସିଏ ଇନଷ୍ଟାଗ୍ରାମରୁ ଆସିଥିଲା ହିରୋଇନ କରିବାକୁ। ସେ ଆସିଲା ହିରୋଇନ କରିବାକୁ, ସିଏ ଖାଲି ମତେ ଏମିତି ଧରିଦେଲା, ମୁଁ କହିଲି, ଇ ଦିନି ହେଲି।
ବାପାକୁ ନେଇଗଲୁନୁ, ବାପା ହିରୋ ହେଇଥାନ୍ତେ। ଏଇ ବାପା ଏ ବୟସରେ ହିରୋ ହବା ପାଇଁ ଖାଲି ତ ଚମକିଲା ଆଉ।
ମୋର ଗୋଟେ ରୋଲ ଥିଲା।
ତମ ବୟସ ସେଇଆ।
ମୋର ଗୋଟେ ରୋଲ ଥିଲା ବାପାଙ୍କୁ ମୁଁ ଏ ଅନିଲ, ମୋର ଗୋଟେ ରୋଲ ଥିଲା, ବାପାଙ୍କୁ ମୁଁ ଟର୍ଚର କରିବି।
ବୟସ ସେଇଆ।
ମୁଁ କହିବି, ଏଇ ଏଇ କାଇଁ ଏମିତି ହଉଛ, ଯାଅ ସେଠୁ, ବାହାର ଯାଅ, ମୋ ଘରୁ ବାହାର ଯାଅ।
ବାହାରେ ଯାଅ। ହଁ।
ହଁ, ତାପରେ ଗୋଟେ ତାପରେ ବାପା, ଯୋଉ ହିରୋ ହିରୋଇନ କୁ ଯେମିତି ମାନେ ରୋମାଣ୍ଟିକ ଟା ଆମର ହଉନି, କେମିତି ହବ କହିଲ?
ରୋମାଣ୍ଟିକ ଟିକେ ଶିଖେଇ ରୋମାନ୍ସ କେମିତି, ରୋମାନ୍ସ?
ମାନେ ରୋମାଣ୍ଟିକ ଟା ରୋମାନ୍ସ କେମିତି କରନ୍ତି?
ସେମିତି ଆଉ।
କେମିତି?
ଏଠି ହବ, ସାବଧାନ, ଏଠି ହବ।
ତମେ କେମିତି ହିରୋଇନ ଧରିଦେଲ ତମ ହିରୋ କଲା ବେଳେ?
କେମିତି ହବ?
ହିରୋ।
ହଁ।
ଆଶା, ଆସ।
ଆଶା।
ଆଶା।
ହଁ।
ଆଶା।
ଆଶା।
ଆଶା ନା?
ହଁ।
ଏଇ ଆଶା, ଆଶା।
ଆଉ କଣ ତମେ କହୁଛ?
ହଁ, ତାପରେ?
ମୁଁ କଣ କହିବି?
ତମେ କଣ ଟିକେ ଅରୁଆ ଡାଲମା ଖାଇବ?
ରହିଥା, ତାଙ୍କ ରହ ମ, ତାଙ୍କ ରହିଥା। ତମେ ସିଏ ତମର ହିରୋଇନ ହେଲା ଆଶା, ତମେ କଣ? ତମ ନାଁ କଣ? ଦୀପକ।
ଦୀପକ।
ଦୀପକ, ଆଶା, ଲଭ୍ ସିନ୍ ଡାଇଲଗ କୁହ।
ମୁଁ ଏବେ ଆଶା, ତମେ ଦୀପକ ତ?
ହଁ।
ନା, ଡାଇଲଗଟା କୁହ ନା ତମେ।
Dialogue, dialogue।
Deepak ଯୋଉ ରୋଲ କରିଥିଲେ, ଡାଇଲଗ କୁହ।
କଣ କହିବି?
ଆରେ ମୁଁ ମତେ ପଚାରିଲେ, କହିଲେ ବାପା କିଏ? ମୁଁ ବୃନ୍ଦାବନ ସ୍ୱାଇଁ। ମୁଁ କହିଲି ବୃନ୍ଦାବନ ସ୍ୱାଇଁ ନା ଆମ ଚଗଲାଟି। ମୁଁ କହିଲି ହଁ, କେମିତି ଜାଣିଲେ? ନା ସେ ମୋ ସାଙ୍ଗ। କୈଳାସ ମାଷ୍ଟର ତମ ସାଙ୍ଗ? ଆଁ?
ହୁଁ।
ଆଉ ନ ଜାଣି ସେ ମତେ ହିରୋ ରୋଲ ଦେଇଛି, ଆଉ ମୁଁ କହୁଛି କଣ?
ନାଇଁ, ତମେ ସେ ଦୀପ ଯୋଉ ତା ନା କଣ, ଶିଖା ଡାକି ନା କଣ ଡାକିଲେ? ଆଶା।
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 ଆଶା ନୁହେଁ, ମୁଁ ଦୀପକ।
ଆଶା।
ଆଶା।
ହଁ, ଦେଖ, କହିଲ ଡାଇଲଗ କହିଲ।
ଡାଇଲଗ କହିଲ।
ଆଶାକୁ ପଦେ ନା ପଦେ ତମ ଠିକ ମନେ ଅଛି, କହିଦିଅ।
କଣ?
ମତେ କହିଲେ ତୋ ବାପା ଠାରୁ ବୁଝିକି ଆସିବୁ, ତୋ ବାପା ହଉଛି କଳାକାର ନମ୍ବର 1।
ହଁ, ତ ଆଶା ଡାଇଲଗ।
କୋଉ କଳାକାର ତମେ?
ତ ଲଭ୍ ସିନ୍ ଟା ଡାଇଲଗ।
ତମେ କଣ କହୁଛ ଆଶା?
କଣ
ଆଜି ଆମେ ଚାଲ ଯିବା ଜଙ୍ଗଲରେ, ଗୋଟେ ନଅର ତୋଳିଛି, ସେଇ ନଅର ପାଖରେ ରହିବା, ସବୁ ଭଲ ମନ୍ଦ ବୁଝିବା। ଏଠି ରଗାରଗି ହେଲେ କିଛି କହିପାରିବେନି।
ପିଲା ଛୁଆ?
କିଛି କହିବେନି।
ପିଲା ଛୁଆ?
ପିଲା ଛୁଆ ନେଇଯିବା।
କାଇଁ, ତମର ହେଇନି ପୁରା?
ଆଗରୁ ହେଇଯାଇଛି।
ହଁ, ହେଇଛି।
ଏଇ ଦୀପକ, ଏଇ ଦୀପକ, ତମେ ଏମିତି କହିପାରିଲ?
ହୁଁ।
ତମେ କଣ ଜାଣିପାରୁନ ଦୀପକ?
ଦେଖ ମାଇପେ, ବାପା ପୁଅ କେମିତି ହିରୋ ହିରୋଇନ ହଉଛନ୍ତି ଦେଖ। ଲଜ୍ଜା ଅଛି?
ମୁଣ୍ଡ କଣ ହେଲା ସେ?
ଲଜ୍ଜା ସରମ ଅଛି ତମକୁ?
ହଁ, ଦିଅ।
ବୋପା ଯେମନ ଛୁଆ ତେମନ।
ଏଇ, ତୁ ସାଇଡ କ୍ୟାରେକ୍ଟର କରିବୁ କି?
କିଏ?
ତୁ।
ମୁଁ ଖାଲି ଲଭ୍ ସିନ୍।
ଲଭ୍ ସିନ୍ ନୁହଁ।
ଆଉ?
ମାନେ ମୋ ସାନ ଭାଇ ହବୁ, ଚଳିବ?
ସାନ ଭାଇ ହେଲେ ମତେ କିଛି ମିଳିବନି ବା।
ମାନେ?
ତୁ ବା ସବୁ ନେଇଯିବୁ।
ଆଉ ତୋର ଆଣ୍ଟି ଭିଲିଆନ କରୁନୁ ନହେଲେ।
ହଁ, ମୁଁ ଆଣ୍ଟି ଭିଲିଆନ କରିବି।
କହିଲୁ, ତା ରୋଲ ଗୋଟେ ଦେଖେଇଲୁ ଦେଖିଆ ଆଣ୍ଟି।
ଏଇ ଆମେ ପାଖକୁ ଆଲୋ।
ହଁ। ହଁ, ତାପରେ?
ଏତିକି ତ, ଏତିକି ତ ସଇଲା।
ଆଲୋ ହେଇ ପାଖକୁ ଆଲୋ, ଇଏ ଆଲୋ ହେଇ ପାଖକୁ ଆଲୋ ବୋଉ, ଇଏ କହୁଛି ଆଜ୍ଞା। ଆଉ ମତେ ଖାଇବାକୁ ଦିଅ, ମୁଁ ଯିବି, ମୋର ସେଟା ବହୁତ ରିହର୍ସାଲ ଅଛି।
ଆଲୋ, ତୁ କଣ ତା ସାଙ୍ଗରେ ସେଦିନ ବୁଲୁଥିଲୁ?
କାହା ସହିତ?
ତୁ କଣ ଜାଣିନୁ ମୁଁ ତୋତେ ଭଲ ପାଉଛି ବୋଲି?
କେତେବେଳେ?
ଆଲୋ, ନେକ୍ସଟ ଥର ଦେଖିବି ଯଦି ଗଲୁକୁ ଚିପି, ତାପରେ କଣ dialogue ମାରିବ।
ଆଜ୍ଞା। ହଁ।
ଏ ସଜ ପଖାଳ କାଇଁ ଦଉଛ? ସେ ଆକ୍ଟିଂ କରୁ କରୁ ସେଇଠି ଶୋଇ ପଡିଥିବ ହିରୋଇନ ଉପରେ।
ଆଉ ଯୋଉ କୋଳଥ ଡାଲି ରହିଲା, ମୁଁ ଛୁଙ୍କ କରିଦେ, କୋଳଥ ଡାଲି ଆଳୁ ଭର୍ତ୍ତା ଖାଇଦେବି।
ତମେ ଦିଅନି, ପଖାଳ ଦିଅନି, ପଖାଳ ଖାଇ।
ସାନ ଭାଇ ନା କଣ, କିଛି ବୁଝି ପାରୁନି ତ ମନର କଥା।
ତମେ କାଙ୍ଗାଳି ଆକ୍ଟର ଭଳିଆ କାଇଁ ହଉଛ?
କାଙ୍ଗାଳି ଆକ୍ଟର ସବୁ ଏମିତି କୁହନ୍ତି, ଏଟା ଡ୍ରାମାଟିକ ଆକ୍ଟରଟା।
ହଁ।
ମା, ଏ ମା, ମା ଲୋ, ମତେ ଟିକେ ଖାଇବାକୁ ଦବୁ ମା?
କଣ ଖାଇବୁ?
2 ଦିନ ହେଲା କିଛି ଖାଇନି ମୁଁ।
କ୍ଷୀର।
ଏଇ ସମାଜ ମତେ ଘୃଣା କଲା ମା।
କାହିଁକି ଘୃଣା?
ତୁ ଭିକାରୀ ନା କଣ?
ଏଇ କଣ ଭିକାରୀ?
ଆଉ କଣ, ଭିକାରୀ ମାନେ ମା ମା ମାଗନ୍ତି। ତୁ ତ
କଣ ମା, ପୁଅ ମାଇ ମାକୁ ମାଗିବ, ବାପା ଇଏ କି କଥାବାର୍ତ୍ତା କରୁଛି?
ଡାଇଲଗ ତମ କୈଳାସ ମାଷ୍ଟର ଶିଖଉଛି?
ହଁ।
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 କଣ ଡାଇଲଗ ଶିଖାଉଛୁ କହିଲୁ?
କହୁଛି ମା ମା, ମତେ ଲାଗିଲା ଆଜି ଦୁଆରକୁ 10 ଟଙ୍କା ଭିକ ମାଗିବାକୁ।
10 ଟଙ୍କା ଭିକ ମାଗିବାକୁ କହୁଛି, ଆଁ?
ଆଉ?
ଫାଲତୁ କଥା।
କହୁନୁ ଡାଇଲଗ।
କାଲି ଡଲିର ହେଲାନି କାଲି ଜମା।
ଡଲି ଡାଲି କଥା କାଇଁ କହୁଛୁ ଏବେ? କୋଳଥ ଡାଲି।
ଗୋଟେ ନଡିଆ ତେଲ ଦବ ସେ କହିଛି ଆଁ?
ଇଏ ପା ମାନେ କଣ କହିଲ, ଟିକେ ଦୋଷ ରହୁଛି ୟାର।
କହିଛି ମମିଙ୍କୁ କହିବ ନଡିଆ ତେଲ ଟିକେ ଦବ।
କଣ?
ନଡିଆ ତେଲ, ନଡିଆ ତେଲ ଦବ, ସିଏ ତାର ନେଇକିରି ଯିବ। କଣ କଣ ତା ମେକଅପ୍ ଛଡ଼େଇବ କାଲି। କାଲି ସାର୍ କହିଲେ ମେକଅପ୍ ମାରିକିରି ତମେ ଆସିବ ପୁରା ଟୋଟାଲି ଷ୍ଟେଜ୍ ଉପରୁ ସମସ୍ତେ ଆସିବ ଷ୍ଟେଜ୍ ଉପରେ, ମେକଅପ୍ରେ ରିହର୍ସାଲ ହବ। ଆଉ ସେମିତି କିଏ ଛଡ଼ା ମଡ଼ା ହେଇକିରି ଏମିତି ରିହର୍ସାଲ ହବନି, ଡାଇରେକ୍ଟ ମେକଅପ୍ରେ ରିହର୍ସାଲ ହବ। ଆଁ?
ମେକଅପରେ କୋଉଠି?
ଆରେ ଆମର ଡ୍ରାମା ଛୁଆ ନା, ଆମେ ସେତେବେଳେ ମେକଅପ୍ ଦେଲେ ହଠାତ୍ ନା କିଏ ବୋଦା ହେଇଯିବ, କିଏ ଛେଳି ହେଇଯିବ, ଆଉ ଜଣା ପଡିବ।
ପଟା ସଜେଇକିରି ଯାଆନ୍ତି, ମେକଅପ୍ କୋଉଠି ହେଇକିରି ଯାଆନ୍ତି? ମୁଁ କାହିଁ ଜୀବନରେ ନୂଆ।
କୋଉଠି କେତେ ଗୋଟା ହଜେଇ ଯାଆନ୍ତି?
ଘରୁ ଯେ ଯାହା ଯୋଉ ତୋର କୋଉ କ୍ୟାରେକ୍ଟର?
ମୋର ପରା ହିରୋ କ୍ୟାରେକ୍ଟର ବା।
ହିରୋର ନାଁ କଣ?
କଣ ହିରୋ ନାମ?
ତୋ ନାଁ କଣ, କ୍ୟାରେକ୍ଟର ନାଁ?
ପ୍ରତାପ। ପ୍ରତାପ।
ଏ ମାନସ ଭାଇ, ବେକରେ କଣ ଟିକିଲି ଲାଗିଛି ତୋର?
ନା? କୋଉଠି?
ଏଇଠି।
ସେ କାଲି ସେଇ ସିନରେ ଗୋଟେ ଥିଲା ତ ସିନଟେ।
ବୋଉ।
କାହିଁ ବାନା ଛତରା କଥା ମତେ।
ଆରେ ସେ ଗୋଟେ ସିନ୍ ଥିଲା, ସେ ମୁଣ୍ଡ ଏମିତି ରଖିବ ନା, ଛାତି ଉପରେ ରଖିବ ନା, ଲାଗିଯାଇଛି।
ଛାତି ଉପରେ ମାନେ କଣ ବେକରେ ଲାଗିଲା?
ମଲା ସିଏ ହେଇବା, ସିଏ ତା ହାଇଟ୍ କମ, ସିଏ ଏମିତି କରି ଏମିତି କରି ଏମିତି ହଉଛି।
ମାନେ ତୋଠୁ ଆହୁରି ଠୁକୁରା ହିରୋଇନ, ମାନେ ସେ କଣ ଚାଇଲ୍ଡ ଆର୍ଟିଷ୍ଟ ବୋଧେ।
ଚାଇଲ୍ଡ ଆର୍ଟିଷ୍ଟ, ତମେ କଣ କରୁଛ?
ହଁ, ଏ ଡାଲି ଘରୁ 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 ଘୋରି ଦେଲ।
ଆଉ କୋଳଥ ଡାଲି ସେମିତି ଗୋଟା ଖାଇବୁ, ପାଟିରେ ପୁରେଇବୁ?
ତାହେଲେ ସିଝାଟେ ପ୍ରେସର ମାରିଦିଅ ଟିକେ।
ପ୍ରେସର ମରା ହେଇଛି, ପ୍ରେସର ମାନେ ଡଙ୍କି ବୁଲିବନି।
କାଇଁ ପୁରା ପ୍ରେସର ମାରିଦଉନ, କ୍ଷୀରି କରିଦଉନ।
ହଁ।
ଏଇ, ତମେ ମତେ କାହିଁ ମାଷ୍ଟର ଲାଗୁଛ, ନିଜେ କରି କରି ଦେଲ ଖାଇବା ପାଇଁ।
ତମେ ଏମିତି କରୁଛ, ଆମେ ଫେରେ ବାହା ହେଲେ ଆମେ ଫେରେ ସେମିତି କରିବୁ ନା ଆଉ ଡାଇରେକ୍ଟ ମାରିଦବୁ ପ୍ରେସର, ସବୁ କ୍ଷୀରି।
ଭାତ ରାନ୍ଧ, ଭାତ ଦିଅ ଖାଇବା ପାଇଁ, ତେଣୁ କହୁଛ ଅମକ ଢମକ।
ଏଇ ବୋଉ, କୋଳଥ ଡାଲି ଟିକେ ଦିଅ।
ଏମିତି ବୋଉ ତା ଉପରେ ପେଜ ପଡିଥାନ୍ତା।
କଣ କହିଲି କି? କଣ ହେଲା? ଖାଇବା।
ପେଜ ପଡିଥାନ୍ତା।
ଏଇ ଏଇ ଦେଖିବା ଆସ, ଷ୍ଟିଲ କଂସାରେ ହଉଛି ଭାତ ରୋଷେଇ। ଏ ପ୍ରଭୁ ହେ।
ଏଇ, ଏଇ, ଏଇଟା ପାଟି କନା, ପେଜ ତ ଭଣ୍ଡାଲି ଭାତ ବା ଏଇଠି ରୋଷେଇ ସେଠି ଟପିଆରେ।
ଆଉ ପୁଣି ଷ୍ଟିଲ କଂସା କାହିଁ କରୁଛ?
ସେଟା ହଉଛି ଟିଟୁନ ପାଇଁ, କାଳିଆ ଭୁଆଁ ପାଇଁ କରୁଛି। ସେ ସଜ ପଖାଳ ଝାଡା ହଉଛି, ଆଳୁ ଭର୍ତ୍ତା ସଜ ପଖାଳ କରୁଛି, ଖାଇବ। ଷ୍ଟିଲ ଯୋଉଥିରେ ବସେଇଲେ ମୁଁ ସେ ଚୁଡା କଦଳୀ ଖାଏ।
ସେ ଆହୁରି ଝାଡା ହବ। ଓନ୍ଲି ଫର ଚୁଡା କଦଳୀ। ଚାଲ ସେପଟକୁ।
ତମେ ମାଇପ ହିରୋ ରୋଲ ଦିଆହେଇଛି।
ନାଇଁ ନାଇଁ।
କଣ ହଉଛି?
ଆଁ?
ଏମିତି କଣ ହଉଛି?
ଆରେ ଏମିତି ନୁହଁ ରେ, ମୋର ରୋଲଟା ହଉଛି ହିରୋ ରୋଲଟା ଦିଆ ହେଇଛି, ବୁଝିପାରୁଛ ନା ନାଇଁ?
ହିରୋ ତେଣେ କରୁ।
ମାନେ ତମର ନା ମତେ ଲାଗୁଛି ହିରୋ ରୋଲ ଦିଆହେଇଛି ଆଙ୍କର, ଯୋଉ ସର୍ଟ ଆର୍ଟିଷ୍ଟ ଯିଏ ସର୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ଗଞ୍ଜେଇ ଫଞ୍ଜେଇ ଶୋଇଥିବ, ଇଏ ସେ ଜାଗାରେ ଫେର ଆଉ ଗୋଟେ ରୋଲ
କାଲି ଗୋଟେ ଷ୍ଟେପ୍ ଦିଆହେଲା, ଏମିତିଆ ଷ୍ଟେପ୍ ଗୋଟେ ଦିଆହେଲା, ଏମିତି ଷ୍ଟେପ୍ ଦିଆହେଲା, ଏଇ ଏମିତି ଗୋଟେ ଷ୍ଟେପ୍ କହିଲା, ହେ 1 2 3 4। ଶୁଣ ଆମର
ନାଇଁ, ତୋର ତୁ ଏତେ କଥା କର, ତମ ରୋଷେଇ ବାସ ଫେର ହଉଛି କୋଉଠି?
ରୋଷେଇ ସ୍କୁଲରେ।
ସ୍କୁଲରେ?
ହଁ।
ଏଇଟା କଣ ପାଇଁ ଡ୍ରାମା ତମର ହଉଛି?
କୋଉଟା ଏଇଟା?
କାଳୀ ପୂଜା।
କଣ କାଳୀ ପୂଜା ନୁହେଁ, ଆମର କାର୍ତ୍ତିକେଶ୍ୱର ବା କାଳୀ ପୂଜା।
କାର୍ତ୍ତିକେଶ୍ୱର ଯାଇ କାହିଁ ଅଛି ତମର? ଆଜନୁ ରିହର୍ସାଲ ହଉଛି।
କଣ ରିହର୍ସାଲ ଆଜି ହେଲେ ସିନା ସେତେବେଳକୁ ଇଏ ହବ, ମାସେ ରିହର୍ସାଲ ଦିଆହବ।
ମାନେ
ତା ଦେହରୁ ଆଜି ଗୋଟେ ପିଲାଟା ପ୍ୟାଡ ବାଲାଟା ପଳେଇ ଯାଇଛି, ପ୍ୟାଡ ଯୋଉ ଟିକ୍ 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 ଟିକ୍।
ତମ ହାତରେ ବଜଉନ।
ପ୍ୟାଡ ବାଲା ଆଜିଠୁ କାହିଁ ଆଉ ତମର ରିହର୍ସାଲ ଚାଲିଛି, ବିଜିଏମ ହେଲାଣି ତମର?
ହଁ।
କଣ ରିହର୍ସାଲ ହେଇ ତମର?
ବିଜିଏମ ସହିତ ରିହର୍ସାଲ ହବ ଡାଇରେକ୍ଟ।
ଆଙ୍କର କିଛି ଜାଣିନାହାନ୍ତି, ଆଙ୍କର କିଛି ଜାଣିନାହାନ୍ତି।
ତୁ ଜାଣିଛୁ ଭାରି।
ତମ ରିହର୍ସାଲ ଆଗେ ହୁଏ, ତାପରେ ବିଜିଏମ ଦିଆହବ, ତାପରେ ମ୍ୟୁଜିକ ଫ୍ୟୁଜିକ ପଡି ଯାଇକି ତମେ ପୁରା
ସେଇଠୁ ଆମ ଏ ପିଲା ତ
ନା ତୋର କେତେଟା ସିନ୍ ର, କେତେଟା ସିନ୍ ତୋର?
କାର ମୋର?
ହଁ।
54ଟା।
ତତେ ଖତିଆର ଦେଇଛନ୍ତି?
54 ସିନ୍?
ଆଉ?
ଡହରାଟା।
ଆଉ କଣ?
ନାଟକ ତ ଟୋଟାଲ ଟା ହଉଛି 22ଟା ସିନ୍, 22ଟା ସିନ୍ ତୋର
22ଟା ସିନ୍ ତମ ଯାତ୍ରାରେ ସିନା ଲଙ୍ଗ ଲଙ୍ଗ, ଆମର ପୁରା ମନେ ରହିବନି ବୋଲି ସର୍ଟ ସର୍ଟ ସବୁ।
ମାନେ କଣ ଏମିତି?
ବୁଝାଇ ବାପା ପାଇ ଗଲେ, ହଁ। ନା ନାଇଁ।
ନା ନା କଣ ନା ନା ଏ ଶୁଣୁ ଶୁଣୁ।
କଥା ତମେ କହୁଛ।
କଣ ଆଲୋ ହେ କହି ଦୌଡ଼ି ପଳେଇବ, ତାପରେ ଫେର ଆସିବ, ଆଲୋ ତୁ ଖାଇଛୁ, ତାପରେ ଫେର ଦୌଡ଼ି ପଳେଇବ, ଏମିତି ସିନ୍ ନା କଣ? ଆଉ କହୁଛି ଯେମିତି 54ଟା ସିନ୍।
ନାଇଁ ନାଇଁ।
ହିରୋ ମାନେ ତୋର କଣ ମାନେ ଗୋଟେ ଲଙ୍ଗ ନାହିଁ, ଧାଡ଼ିକିଆ ଡାଇଲଗ।
ନାଇଁ ନାଇଁ ନାଇଁ।
ଆଲୋ ମୀନା, ତମେ ଖାଇସାରିଲଣି? ଆଉ ମୁଁ ଆସେ, ତାପରେ ସବୁ ଝାଡା ବସି ଆସି ଫେର କହିବୁ ଆସ ଯିବା ଘରକୁ, ଏମିତି କହିବ ଡାଇଲଗ।
ନା ନା, ମୋର ଫାଷ୍ଟ ଆସିବ ଦେ, ଏମିତି ଫାଷ୍ଟ ଗୋଟେ ଏମିତି ପର୍ଟିକୁଲାର ଠିଆ ହବ। ଫଗୁଣର ଫଗୁଣରେ ଯେ ବାସ୍ନା ଦେଇଥିବ, ସେ ବାସ୍ନାର ନାୟିକା ହଉଛି କିଏ ଜାଣିଛ?
ମୁଁ। ଫଗୁଣର ଫଗୁଣରେ ବାସ୍ନା।
ନାଇଁ ନାଇଁ, ମୋର ଥଣ୍ଡା ଟିକେ ହେଇଯାଇ ତ ଭଏସ ଟା ବାହାରୁନି ମେନ୍ ହେଲା।
ତୋର ସବୁବେଳେ ବେମାରୀ ହୁଏ, ତୁ ଜୀବନରେ କିଛି କରିପାରିବୁ?
ତତେ ଡିରେକ୍ଟର ବାଡୁ ନା?
ଜୀବନରେ କିଛି କରିପାରିବୁ?
ବାଡେଇବ ଏ, ଜାଣିନୁ ଯେ ମୁଁ ଆଉ ଚିହ୍ନା ପରିଚୟ ଦେଲି, ଏବେ ରେଫରେନ୍ସ ବାପା ନାଁ ରହିଲେ ଆଉ କଣ ବାଡେଇବ?
ନା, ଚଗଲି ସ୍ୱାଇଁ ପୁଅ।
କହିଲା ଚଗଲି ସେଇ ପୁଅ ଆଉ।
ଚଲେ ମୁଁ ଉର୍ବଶୀ।
ମତେ କହିଲେ ତୁ ଟିକେ ମାନେ ହାଇଟ୍ ସିନା ଛୋଟ ହେଇଗଲୁ, କିନ୍ତୁ ପୁରା ବହି ଜାଳି ଦବୁ।
Emotional dialogue। ହଁ, ଜାଳି ଦବୁ ନା, ପୁରା ଓପାଡିକିରି ଫୋପାଡି ଦବୁ ତୁ, ପୁରା ଓପାଡିକିରି ଫୋପାଡି ଦବୁ।
ଇମୋସନାଲ ମା ପୁଅର ଗୋଟେ ଅଛି ଇମୋସନାଲ ଡାଇଲଗ ଗୋଟେ।
ଦେଖିବା, ଡ୍ରାମା ଦେଖିବା ଯିବା।
ହଁ, କହିଲୁ।
ମାନେ ମୁଁ ବାହା ହେଇଯାଇଛି ହେଲା, ସ୍ତ୍ରୀ ମୋର ମାନେ ମତେ ନା, ଛାଡିକି ପଳେଇନି।
ଛାଡି ପଳେଇଛି। ଆଉ?
ମତେ ଛାଡିବ ଛାଡିବ ହଉନି ଭାଇ।
ଛାଡିବ ଛାଡିବ ହଉଛି ଆଉ।
ଆରେ ମା ପୁଅଙ୍କର ଭଲ ପାଇବା ଭିତରେ ସ୍ତ୍ରୀ ଆସି ପଶି ଯାଇକିରି ମାନେ ମା ପୁଅଙ୍କର ଭଲ ପାଇବାଟାକୁ ଅଲଗା କରିଦଉଛି। ଲାଷ୍ଟ ସିନ୍ ଟା, ମାନେ ଲାଷ୍ଟ ସିନ୍ ଟା ଯେତେବେଳେ ସିଏ ଯେତେବେଳେ ମତେ ମାନେ ଟୋଟାଲ ମାରିବା ପାଇଁ ମୋ ମାକୁ ପ୍ଲାନ୍ ଦେଇଥିବ, ମା ଯେତେବେଳେ ଜାଣିପାରୁନଥିବ, ମା ହେଠୁ ମତେ ଇଏ ଦଉଥିବ, ମୁଁ ତ ମୋର ଖାଇବା ପିଇବା କିଛି ନଥିବ, ମୁଁ ନର୍ମାଲ ମୁଁ କହୁଥିବି, ଏ ବା ମାଲୋ, ମତେ ଖାଇବାକୁ ଟିକେ ଦେ ବା, 2 ଦିନ ହେଲାଣି ମୁଁ କିଛି ଖାଇନି, ମୋର ଭୁଲ ହେଇଯାଇଛି ମା, ମୁଁ ଯାହା କିଛି କରିଛି ମୋର ଭୁଲ ହେଇଯାଇଛି, ଏ ମା ଉଠ, ମା, ଏ ମା ଉଠ, ମା ଉଠ।
ନା ନାଇଁ।
ଠିଆ ହେଇଛୁ, ମାକୁ କଣ ଉଠ, ମା କଣ ମରିଯାଇଛି?
ମା ମରିଲା ବା।
ଓହୋ।
ଆରେ ସିନ୍ ମା ଟା ମରିଛି ନା, ମୁଁ ସେତେବେଳେ ରିଅଲାଇଜ କଲି ଯେ
କହିବୁ ନା ଆଉ।
ଆଉ ତୁ କହିବୁ ନା ଆଉ।
ମା ହେଲା।
ଓ, ମଲା ପରେ ଆଙ୍କ ସିନ୍ ସବୁ ରିଅଲାଇଜ କଲା ମା ମରିଗଲା।
ଆଉ ତାହେଲେ ମୁଁ ମରିକିରି ପଡୁଛି।
ଆମର ସେଠି ନାଟକର ଭୂମିକା ଅଛି ନା ଆଉ।
ଆରେ ସେଇ ଅଭିନୟ ଉପରେ ଆଉ ସେ ଭୂମିକା ବର୍ଣ୍ଣନା କରୁଛି।
ତମେ ତମେ ସବୁ ଅଧିକ ସିରିୟସ କଥା ଗୁଡା କହୁଛ ସବୁବେଳେ, ବେକାରିଆ କଥା।
ନା, ତମେ କରିବ।
ହଁ।
ତାପରେ ଉଠ ମା, ଉଠ ମା କହିକିରି ଗୋଟେ ଜିନିଷଟା ଇଏ କରୁଛି ଆଉ କଣ।
ତଥାପି ହଉନି ତୋର।
କୋଉଟା?
ମା।
ହଁ।
ଏ ମା।
ଆରେ ହାତ ଥରିବ ଏମିତି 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 ଏମିତି।
ଆହା। ହାତ ଥରିବ ମରିଗଲି।
ମାଇଚାଟା ସବୁ।
କିନ୍ତୁ ବହିର ନା ଡ୍ରାମାର ହିରୋ।
ମୋ ଏଇଠି ଦେଖିଛ?
ସେ ଆକ୍ଟିଂ କରୁ।
ହଁ।
ମତେ ଆସିବନି।
ନା, କଣ?
କହ।
ମତେ ଆସିବନି।
ମୁଁ କହିଲି ମୁଁ ଗୋଟେ ଭିଲିଆନ ସିନ୍ କରିବି। ମତେ କହିଲେ, ତୁ ବା ଗୁଲଗୁଲିଆଟା, ଭିଲିଆନ ସିନ୍ କର। ମୁଁ କହିଲି, ଗୁଲଗୁଲିଆଟା ପରେ ଭଲ ହବ ହେଲା।
ମତେ ନେଇ।
ମତେ କହିଲେ, ଆଉ ତାହେଲେ ଗୋଟେ ସିନ୍ କଲୁ। ମୁଁ ଏମିତି ଗୋଟେ ଭିଲିଆନ ସିନ୍ କଲି। ଏଇ କହିଲି, ଆଉ କଣ ଆସିବନି, କଣ କହୁଛ?
ମାନେ ଆସିକି ତମର ଏଇଠି କୁଣ୍ଡେଇବି।
କହିସାରୁ ଡାଇଲଗ ଭିତରେ।
ଷ୍ଟାଇଲ। ଷ୍ଟାଇଲ ଏଇଟା ଷ୍ଟାଇଲ। ଆଉ ଏଇ ଡ୍ରେସଟା କିଏ ଆଣିଥିଲା କି? ତମେ କାହା ଝିଅ? ଓହୋ, ମଉସା ଭଲ ଅଛନ୍ତି? ଆଁ? ଆଚ୍ଛା।
ଚଷମାଟା ଦେଇ ମୁଣ୍ଡରେ ଉଠେଇ ଦିଅ।
ହେ, ମଉସା ଭଲ ଅଛନ୍ତି?
ଚଷମାଟା ମୁଣ୍ଡରେ ଉଠଉନ, ତୁ ତ ହିରୋ ଷ୍ଟାଇଲ।
ତାର ସେପଟେ ଗଲା କୁଣ୍ଡେଇ ହଉଛି। ଆଉ ବଢିଆ ରୋଲ ତ ଦେଇଛି। ଯଦି ତମର ଗୋଟେ କାଚ କୁଣ୍ଡିଆ, ତାର ଏଇଠି କୁଣ୍ଡେଇ ଦିଅନ୍ତି।
ଚଷମା ଦେଲେ ହିରୋ ଭଳିଆ ଦେଖା ହଉଛି।
ଟେକି ଦଉନୁ।
ଉପରକୁ ଟେକି ଦେଲେ ବି ସେଇ ହିରୋ ଭଳିଆ ଦେଖା ହଉଛି।
ଏ ମିନା, ମୁଁ ତାରେ ଖୁମ୍ପି ବିଲ ସାଙ୍ଗୁଣା।
ନାଇଁ, ମୁଁ ଫର ଏକ୍ଜାମ୍ପଲ ଗୋଟେ ଫାଷ୍ଟ ଦେଲି, ତାପରେ ଏଇ ରୋଲଟା କରିବା ପାଇଁ ମୁଁ କହିଲି ନା, ସେ କହିଲେ କଣ? ମୁଁ କହିଲି, ଆଲା ହେଇ ଜ୍ୟୋତି ମାଷ୍ଟରାଣୀ ଅନାନି ଅନାନି, ଆଲୋ ହେଇ ଜ୍ୟୋତି ମାଷ୍ଟରାଣୀ ଅନାନି, ଏତିକି ତ କହିଛି। ଏଡିଟର କହିଲା, ତାଳି ମାଇଲା, କହିଲା ଆଉ ତାହେଲେ ଅଲରାଉଣ୍ଡର ତୁ।
ହଁ, ଡାଇଲଗ ତାପରେ କଣ?
ତାପରେ ମନେ ନାହିଁ, ଏତିକି କହି ଲାଷ୍ଟ କରିଦେଲି। ସେତିକି କହି ଲାଷ୍ଟ କରିଦେଲି। ଏ ଡହରା ପରିବାର ହେଲେ କଣ ହେଲା?
ତାର ହବନି ତୋ ଦ୍ୱାରା।
କାଇଁ ହବ ନା?
ନା।
ଆଚ୍ଛା, ଇଏ ବୋଉ ଶୁଣ, ବାତ୍ୟା ଆଉଛି, ଏଇ ତୋର ଦାୟିତ୍ୱ ହେଲା, ମୋର ଆଳୁ ବସ୍ତା ଏଠି ଥୁଆ ହେଇଛି, ସେ ଟୋକା ବିକୁଛି, ତା ଗୋଟା ବସ୍ତା ଆଣି ଘରେ ପକା।
ଏଇ ଆଳୁ ଡବଲ ରେଟ୍ ହେଲା, ଜାଣିଛୁ ତ? ଡବଲ ରେଟ୍।
ମୁଁ ତାକୁ କହିଦେଇଛି ଯୋଉ ବହିର ଯୋଉ ଆମର ହବ ଯାତ୍ରାର ହିରୋ, ତ ସବୁ ପ୍ରଚାର କର ସେଇଠି। ଆଳୁ କହିଦେବୁ ଭାଇ, ସେ ଆଳୁ ବିକୁଛି 60 ଟଙ୍କା ଲେଖା, ମୁଁ 60 ଟଙ୍କା ବିକ, ପୁରା 60 ଟଙ୍କା ବିକି, ତା ସହିତ ବହିର ହିରୋ, ଯାତ୍ରାର ହିରୋ, ଯୋଉ କ'ଣ
ଡ୍ରାମା।
ଡ୍ରାମାର ବହିର ନା ଡ୍ରାମାର ହିରୋ। ମୋ ନାଟକ ହବ ଆମର, ଡିକ୍ଲାରେସନ କର, ଲୋକ ହବା ଦରକାର ନା, ଟିକେଟ ହାଉସ ଦରକାର ନା।
କୋଉ ନାଟକ ବହିର ନା ଡ୍ରାମା?
ତମର ଟିକେଟ ହଉଛି, କିଏ ଯିବ କହିଲେ ଦେଖିବାକୁ ଟିକେଟ?
ତୁ ନ ଯା।
କିଏ ବୋଉ ଆଗରୁ ଟିକେଟ କାଟିବ ଦେଖିବାକୁ?
5 ଟଙ୍କା।
5 ଟଙ୍କା।
ଏଇଟା ଡଲିର ଏଇଟା ନେଇ ପଳେଇଛି ଆଉ। ସେ ମୋ ଗାମୁଛା ରଖିଥିଲା, କହିଲା ମୁଁ ଝାଡା ଯିବି ତ ନଥିଲା ତାର।
ତ ବାସିଲା ତୋର, ତାକୁ ବାସିଲା ତ ତାର ତୋତେ ବାସିଲା।
ନାଇଁ, ଝାଡା ଯିବ ବୋଲି ସେ କହିଲା ତ।
ସେ ଝାଡା ଯା ମୁତି ଯା, ତୋର କିଏ ଅଛି ରେ? ଏଟା ବେହିଆଟା ତୁ କାଇଁ ଆ ତା ଉତ୍ତର ଆଣିଛୁ? ତୋ ବୋପାର ନଥିଲା ଭଳିଆ ଆଦି। ହାଁ, ମୋ ଉତ୍ତର ନାଇଁ, ଉତ୍ତର ନାଇଁ। ତୁ ଡଲିର ସେ ଅମକର ସେ ମାଷ୍ଟର ତୁ
ଶାନ୍ତ ହୁଅ ମା, ଏ ମା, ଶାନ୍ତ ହୁଅ।
ତୁ ସାଙ୍ଗୁଳା ଭଳିଆ କାଇଁ ହଉଛୁ କହିଲୁ?
ମୋର ଯାହା ଡାଇଲଗ ଦିଆହେଇଛି, ମୁଁ କଣ କରିବି? ସିଆଡ଼େ ଚାଲି ଚାଲି ହିରୋ ଭଳିଆ କିନା ଅଛି। କେମିତି କହିଲା, ଏ ଯୋଉ ମ୍ୟୁଜିକଟା ପଡ଼େ, ଟି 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 ଟି। ଆଚ୍ଛା ହଉ ସ୍ୱପ୍ନା, ତମେ କଣ କହୁଥିଲ ସ୍ୱପ୍ନା? ଆଉ ଆମର ଏଇଟା ଦିଆଯାଇଛି ବୋଉ।
Style style.
ତମେ ଶୋଇକିରି କୁହ ଷ୍ଟାଇଲ ଷ୍ଟାଇଲ, ଆଉ ତ କିଛି କାମ ନାହିଁ। ଡହରା ବୋପାକୁ ଡହରା ଛୁଆ।
ଆଉ ଗୋଟେ ହିରୋଟା ଅଛି ଖାଲି ଏମିତି କହିବ।
ପାଗଳ ହେଇଯାଇଛି।
ଆଚ୍ଛା ହଁ, କାଇଁ, ହଁ, ନାହିଁ, ଏଇଠି ଭାଇ ତୁ ଏମିତି କଣ ହଉଛୁ ଯାଇକିରି?
ସିଏ ପ୍ରଫେସନାଲ।
ଆଁ?
ସେ ପ୍ରଫେସନାଲ।
ହଁ, ଆଉ କଣଟା, ଆଉ ମୋରଟା ଭଲ ଲାଗିଲା ତୋତେ?
ତୁ ନୂଆ ନୂଆ ଶିଖୁଛୁ ଆଉ ତୋର କଣ?
ଖାଇବୁ ଯଦି ଖାଇବୁ କଣ?
ହଁ, ଦେ ଯୋଉ ବହୁତ ଦେଲ, ଖାଇବା ଦିଅ, ଖାଇବା ଦିଅ, ମୁଁ ଖାଇଦେଇକି ଯାଏ, ମୋର କାମକୁ ଯାଏ। ବହିର ନା ଯାତ୍ରାର ହିରୋ।
ତୁ କର ହିରୋ ଦେଖିବା। ମୁଁ ତ ଦୂରରୁ ଠିଆ ଦେଖିବି, ମୁଁ ତ ଟିକେଟ କାଟି ଯିବିନି, କାହିଁକିନା କିଏ ଯିବ ଟିକେଟ କାଟି?
ଆଁ, ପଏଣ୍ଟ ଗୁଡ଼ା ଦିଆହେଇଥିଲା। ମୁଁ କହିଲି, ସାର୍, ଏମିତିଆ ପଏଣ୍ଟ ଗୋଟେ ହିରୋ ପଏଣ୍ଟ ଦଉନ ନା। ତୁ କଣ ଏମିତି ମାରିବୁ, ଏମିତି ମାରିବୁ ନା କଣ? ହ୍ରିତିକ ରୋଶନ ହବୁ ନା କଣ? ତୋର ଡାଇରେକ୍ଟ ତୋର ହେଲା ଏତିକି ଏତିକି।
ହିରୋଇନ କଣ କରିବ?
ହିରୋଇନ ଆ ଭିତରେ ପଶିବ ବା।
ଓହୋ।
ଆସୁନ, ଆ, ଆ, ଆ।
ଚୁଡ଼ା ଚକଟି ଦେବି, ଖାଇବୁ?
ତୁ ଏମିତି ହବୁ।
ଦେଖୁନୁ ସେ ମୁଁ ତାକୁ କଣ କହୁଛି, ସେ କଣ କହୁଛି। କଣ ଭାଇ, ଚୁଡ଼ା ଚକଟି ଦେଲେ ଖାଇବୁ?
କୋଉଟା?
ଚୁଡ଼ା ଚକଟି ଦେଲେ ଖାଇବୁ?
ପଖାଳ ତ ଦିଅ।
ପଖାଳ ତ କଣ, ଥଣ୍ଡା ଟିକେ ତ କହୁଛୁ।
ତାଙ୍କ ଯାତ୍ରା କେହି ଯିବେନି।
ଆଁ?
ଥଣ୍ଡା ଟିକେ ତ କହୁ, ତୋ ଦେହ ଭଲ ନାହିଁ।
ମୁଁ କହୁ ଦେଖ, ଏଇଠି କେହି ଗଲେ 5 ଟଙ୍କା ବି ଟିକେଟ କରିବ ନା, 5 ଟଙ୍କା କାଟିକି ବି କେହି ଯିବେନି।
ହଁ, ଆଉ କଣ ନା, ହଁ, ତୁ କଣ ଦୟା ଦେଖଉଛୁ ନା କଣ ମତେ?
ଆରେ ଦୟା ନୁହଁ, କେହି ଯିବେନି। ଯିଏ ବି ଯିବ ଠିଆ ହେଇକି ଦେଖି ଆସିବ, ଚେୟାରରେ ବସିବ।
ଆରେ ନ ବସୁ, କଣ ହେଲା? ଗୋଟେ ଅଧା ଫ୍ରି ସେଲ, ଅଧା ଆଇସି ଟିକେଟ ସେଲ, ତୁ ଖାଲି କଥା କହିଲେ କଣ ହବ?
ତା ଡାଲି ପିଆଇ ଦେଲ ଟିକେ ଯାଉ।
ଖାଇବୁ ଚାଲେ।
ଡାଲି କଣ ପିଆଇବ?
ତା ଡାଲି ପିଆଇ ଦିଅ ଟିକେ, ବହୁତ ଡାଲି।
ଖାଇବୁ ଚାଲେ।
ବହିର ନାଟକ ଶୁଣ ଆଗେ। ଜୀବନ ବାଟରେ ଦୋ ଛକି ମୋଡ଼ରେ ନନସେନ୍ସ।
ହଁ, କାହା କହିଲୁ? ମତେ କହିଲୁ?
ଭୁଲ ହେଇଗଲା, ଭୁଲ ହେଇଗଲା।
ହେଲା।
ଏଟା ପାଗଳଟା ନା କଣ?
କିଏ ଏଠି ଯିଏ କିଏ ପୁଣି ହାରେ, ଏଇଟା କଣ ଗୀତଟା କି ମତେ ଦେଇଛନ୍ତି କି? ପୁଣି କଣ ଜୀବନ ବାଟରେ ଦୋଛକି ମୂଳରେ ମତେ ଗୀତଟା ଦେଇଛନ୍ତି।
ଖାଇବୁ ନା ନାଇଁ ମତେ କହିଲୁ?
ମୋ ଖାତା ତାହେଲେ ଡଲି ରଖିଦେଇଛି ବୋଉ।
ସେ ଖାଇବନି, ଅଛି ରଙ୍ଗ ଖେଳୁଛି ମୋ।
ଜାଣିନ ନା?
ଖାଇବା କଥା ମାଗୁଛି ଆସିକି, ରଙ୍ଗ ଦେଖଉଛି।
ହଁ, ଦିଅ ଦିଅ, ଖାଇବା ଦିଅ, ଖାଇବା ଦିଅ।
ଡ୍ରାମାକୁ ଗଲା କେଜାଣି, ଘରେ ଆସି ନାଟକ ଡଲି ମଲି ଅମକ ଢମକ।
ଖାଇବା ଦଉନା।
ମୁଁ ହବୁନି।
କିଏ ମୁଁ?
ଉଠୁନ, ତୋର ଦୁଆର ମତେ କାଇଁ ମୋ ସାଙ୍ଗ ବସି ଡେରା ମେଲା ଏମିତି ଠିଆ ହଉଛୁ?
ଏ ଭାଇ, ତୁ ଏମିତି କଥା କହିପାରୁଛୁ?
ମାଇଚା।
ଆରେ ମୁଁ ହେଲି ମାନସ ସାମନ୍ତ ସିଂହା। ଜୀବନରେ ମୁଁ କେବେ ବି ହାରିନି, ଆଉ ତୁ ମତେ କହିବୁ ମୁଁ ହାରିବି? ନା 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 ନା। ଆରେ ଏ ଶୁଣୁ, ମୋ ବାପା ନାଁ ହେଲା ଭଗୁଆ ପଣ୍ଡା।
ରୋ ଏଇ ପୁଅ ନା ଗୋଟାଏ, ବାପା ନା ଗୋଟାଏ। ଭଗୁଆ ପଣ୍ଡା ବାପା ନା?
Mic test 1 2 3 1 2 3, check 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 check.
ବାପା ନା ହେଲା ଭଗୁଆ ପଣ୍ଡା, ତୋର ହେଲା ସାମନ୍ତ ସିଂହାର।
ହଁ।
ଏତନ ଆର୍ଟିଷ୍ଟ ଆଣି ଡାକିଲେ ଆକୁ।
କିଏ?
ନା ତୋ ଡ୍ରାମା ପିଲା କିଏ ଆଇଲେ?
କାଇଁ ବା?
ଏ ସେଠି ଆଇଛନ୍ତି କିଏ?
କିଏ କହିଲେ?
ଇଏ କଣ ଭିଲିଆନ?
କିଏ
ଭିଲିଆନ ପାଇଁ ରେଡି।
କିଏ ଆଇଲେଣି ବା, ଡାକୁଛନ୍ତି।
ଏ ଆମ ବଡ ଭାଇ ଆସୁନି, ବଡ ଭାଇ କ୍ୟାରେକ୍ଟର ଅଛି।
ହଁ।
ଆଉ ଭାଇ ଆସ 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 ଆସ।
କିଛି ଘରେ କିଛି ନାହିଁ।
ବଳିଆର ସିଂହର ଭାଇ ସିଏ, ବୁଝିପାରୁଛ ନା? ମାନେ ମୁଁ ହେଲି ସାନ ହିରୋ, ମୁଁ ସାନ ହିରୋ, ଇଏ ହେଲେ ବଡ ହିରୋ, ବୁଝିପାରୁଛ ନା ନାଇଁ? ଆସ ଆସ, ବସ ବସ ବସ।
କଣ ବା?
ସେ ଯୋଉ ଚାହା କପ ସରି ଯାଇଥିଲା, ଚାହା କପ ସରି ଯାଇଥିଲା, ଯଦି ଆଉ ଦିଟା ଯିବ।
ହଁ, ପ୍ରଭୁ ପ୍ରଭୁ ପ୍ରଭୁ।
ହେଲା ଚା କପ।
ଏଠି ଡ୍ରାମାରେ ବଡ ଭାଇ ତାର।
ହଁ।
ହଁ, ହେଇଯିବି ଆଉ।
ମାନେ ବଡ ଭାଇ ସିଏ ଆମର ଦିଆହେଇଛି, ସିଏ ତାଙ୍କର ଖାଲି ପାଥେଟିକ ସିନ୍ ଖାଲି।
ସିଏ ବି ସେଇ କାଗଜ ଧରିଛନ୍ତି?
ଖାଲି କାନ୍ଦିବେ। ହଁ।
ମତେ ଗୋଟେ ସିନ୍ ଦେ।
ତାଙ୍କର ଆମର ସେ ଭିଲିଆନ ରୋଲଟା ଫାଙ୍କା ଥିଲା ନା, ତାକୁ ଭିଲିଆନ ରୋଲଟା ଦେଇଦବା ତାକୁ।
ମତେ ଗୋଟେ ସିନ୍ ଦେ।
ଆଣ୍ଟି ଭିଲିଆନ ରୋଲଟା କରିବ। ଟୁଙ୍ଗୁରୁଟା କଣ କରିବ ସେ?
କଣ ମୁଁ ଟୁଙ୍ଗୁରୁ?
ଆଉ?
ଏ, ତୋଠୁ ମତେ ଦିଆ ଦେବୁ ବଡ।
6 ହାତ ଡେଙ୍ଗା ହେଇଥିବୁ ନା, କଥା କହିଲୁ ଆଉ କଥାବାର୍ତ୍ତା କରୁଛୁ। ଆରେ ଏଇ ସାମନ୍ତ ସିଂହାରର ପୁଅ ମୁଁ, ତୋର ବୁଝିବା ଦରକାର ମୁଁ କେତେ ନଈରେ ପାଣି ପିଇଛି।
ତୋ ବଡ ଭାଇ ସାଙ୍ଗେ ରୋଲ ଥବ ତ ତୋର? ତୋ ବଡ ଭାଇ ସାଙ୍ଗେ ରୋଲ ଥବ ତ?
ହଁ।
ଡାଇଲଗ କହିଲୁ।
ବଡ ଭାଇ ସହିତ ରୋଲ ଅଛି ଯେ କଣ ମୁଁ ମନେ ନାହିଁ ମୋର।
ଡାଇଲଗ କଣ? ବଡ ଭାଇର ପାର୍ଟ ମନେ ଥବ।
ଭାଇ, କଣ ଆମର ପାର୍ଟ ଥିଲା କହିଲ? ମୋର ମନେ ପଡୁନି କାହିଁକି। ମୋର କଣ ପାର୍ଟଟା ଥିଲା? ପାଥେଟିକ ସିନ୍ଟା ଥିଲା ନା?
ତମ ନାଁ ମନେ ଅଛି ତ?
ମୋ ନାଁ ମନେ ଅଛି ବା।
ଆଉ ମନେ ଅଛି ଯଦି ଭଲ କଥା, ଏଇଟା କିନ୍ତୁ ଭୁଲି ଯାଉଛି।
ନା, ପାଥେଟିକ ସିନ୍ଟା ଆମର ତାହେଲେ ଥିଲା ନାଇଁ? ପାଥେଟିକ ସିନ୍ ଥିଲା, ସେଇଟା ମନେ ପଡ଼ିବନି। ଆମେ ଡେରି ହେଲାଣି, ଆମେ ଯାଉଛୁ। ଆମର ସେପଟରେ ଅଛି, ଯିବୁ ପୁରା ସେପଟେ, ଯୋଉ ଡେକୋରେସନ ହବ, କେତେ କଣ ହବ।
ମାନେ ଯେତେ ଝିଅ ପିଲା ଆଣି ଘରେ ପୁରେଇ ପାରୁ, ସେ ଡଲି ଗୋଟେ କିଏ ଆଇଥିଲା ହିରୋଇନ, ତା ସାଙ୍ଗରେ କଣ ତା ଉତ୍ତର ନେଇ ପଳେଇ ଆଉଛି, କହୁଛି ତା ପାଇଁ ପଖାଳ ଦିଟା ବାଢିକିରି ଦିଅ।
ପଖାଳ ବାଗେଇ ଦେବ। ଏଇଟା ହଉଛି ନୋଟେସନ 1 2 3 ସା, ଏଇ ପକା ପକା ପକା, 1 2 3 4, ଚିକି ଚିକିଡ଼ି ଚିକି ଚିକିଡ଼ି, ସେଇଟା ପଡ଼ିବ ତ ମ୍ୟୁଜିକଟା ଆଉ।
ତୋର ତ କେହି ଯିବେନି ଆଗ ଡ୍ରାମା ଦେଖିବା।
ହଁ, ତୁ ଆଗେ ଖାଲି କଥା
ମୋ ଅଭିଶାପ ରହିଲା, ଯଦି ମତେ ନବ ଡ୍ରାମା ହିଟ୍ ହବ।
ହଁ।
ଏଇଟା ଜାଣିଥା।
ତୁ କୋଉ କ୍ଷେତର ମୂଳି କହିଲୁ?
ଭିଲିଆନ ମୁଁ ହେବି।
ହଁ, ଭିଲିଆନ ନା, ଭିଲିଆନର ଆଗ ହବୁ।
ଦେଖୁଛୁ ତ ପୁରା କଥାବାର୍ତ୍ତା କରୁଛି।
ଆଉ କଣ କଥାବାର୍ତ୍ତା କରିବି?
କଥାବାର୍ତ୍ତା ଠିକ କର।
ଆଁ? ଦେଖିଲୁ ଏ ନାଟକରେ ତାଙ୍କ ଭଏସ ଦେଖିଲୁ କେମିତି?
କଥାବାର୍ତ୍ତା ଠିକ କର।
କଥାବାର୍ତ୍ତା ଠିକ କର।
ତମ ରିହର୍ସାଲ କେଇଟାରେ କି?
ଆମ ରିହର୍ସାଲ ଏଇ ହେଇଯିବ ଏବେ ତ, ଆଉ ଏଇ 11ଟା ହେଲା। ମୁଁ ଖାଇବା ପାଇଥିଲି ମୁଁ, ତମେ ଏପଟେ ସୁଟିଂ କରୁଛ ଖାଲି, ମୁଁ ଏଠି ରିହର୍ସାଲ କଲା ବେଳକୁ ସେଠି ଯୋଉ ଆମର ଅଛନ୍ତି ମିଡିଆ ବାଲା, ସେଠି ସୁଟିଂ କରୁଛନ୍ତି।
କିଏ ମିଡିଆ ବାଲା?
ଠିଆ ହେଲା ବେଳକୁ ସୁଟିଂ କରୁଛ ତମେ।
କି ଡ୍ରାମା ତମେ କରୁଛ? କି ଡ୍ରାମା କରୁଛ ତମେ ବା? ତମ ଡ୍ରାମା ମୁକୁ ଲଜ୍ଜା ସରମ ନାହିଁ, ଡ୍ରାମା ମତେ ଦେଖାଉଛି।
ଆଉ ତମର ବଡ ଯାତ୍ରା ପାର୍ଟି, ତମେ ସେ କଥା କହିବ ଆଜ୍ଞା। ଯାତ୍ରା ପାର୍ଟିକୁ ଆଜ୍ଞା ସତ କଥା, ସବୁ କଳାକାର ମାନଙ୍କୁ ନମସ୍କାର, ଭାଇ ଓ ଭଉଣୀ, ବନ୍ଧୁ ବାନ୍ଧବ।
ବନ୍ଧୁ ବାନ୍ଧବ, ସ୍ୱାମୀ ସ୍ତ୍ରୀ କଥା ଭାବିଲୁ ବା।
ସମସ୍ତଙ୍କୁ ନମସ୍କାର, କାରଣ ଆପଣଙ୍କ ଭଳି ଆମେ ହେଇପାରୁନୁ। ଆମେ ଆଜ୍ଞା ଛୋଟ କଳାକାର, କିନ୍ତୁ ଛୋଟ କଳାକାର ମାନେ ଅତି ଭୟଙ୍କର।
ଏଇ, ଦେଖୁଛ, ବାରିକି ତ ମୁହଁ ବଢିଆ ଜାଣିଛ ନା?
ଅତି ଭୟଙ୍କର ପୁରା, ଆଉ ପୁଣି ଆଉ କହିଲେ କେମିତି ହେବ?
ସକାଳୁ ଥରୁ ଆସିକିରି ମାନେ ଏମିତି ହଉଛି ସିଏ, ରାତିରେ ଯାଇଥିଲା, ରାତିରୁ ଯାଇକିରି ଇଚ୍ଛା ହଉଛି ସକାଳୁ ହଉଛି କଣ ରେଲସେଲ ଡଲି ଡଲି ପୋଲିସ ସାଙ୍ଗରେ କାହା ସାଙ୍ଗେ?
କଣ ବୋଉ, ତମେ ଏମିତି କଥା କହିପାରୁଛ ବୋଉ?
କାହିଁକି କହିବିନି କହ? ଡହରା, ଉପର ଚଢା, ବେଇମାନି, କୁକୁର।
ବାସ୍।
ହଁ?
ଏ ବୋଉ, ତୁ ଏତେ କଥା କହିପାରିଲୁ ବୋଉ?
କଣ ହେଲା?
ଆକ୍ଟିଂରେ ଯାଉଛି, ତମେ ଏମିତି କାହିଁ କହୁଛ କହିଲ?
ବୋଉ, ସେ ଘୋରୁଛ କାହିଁ? ସେ ଘର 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 ସାଉଣ୍ଡ ଜୋରେ ହଉଛି।
ହଁ, ତାହେଲେ ରହିଲା, ମୋର ଯାଉଛି, ମୋର ଏଇଠି ଦି ଏଣ୍ଡ ସରିଲା, ମୁଁ ଯାଉଛି।
ଏଇଟା ଦେଖୁଛୁ?
ହଁ?
ଏଇଟା ଦେଖୁଛୁ?
ଏଇଟା କଣ କହିଲ?
ଏଇଟା
ହେ, ସେ ଦେଲ, ସେ କଣ୍ଟା ବାଡା ହବ ତାର, କଣ୍ଟା ଗୁଡା କହୁଥିଲା ମୁଁ ଲୁଗା ଶୁଖେଇ ବୋଲି, ତାର ବାଡି ଦବା ଏଥିରେ ନେଇକି ଦିଅ ବା।
ପିଟି ଦେବି ବାହାରେ, ଡିଆ ମାରିକି ପଳେଇଯିବୁ।
ଆଉ କଣ?
ମୋ ରଙ୍ଗ ଆରେ ତୁ ଯାଉ ଆ।
କୁଆତେ କହୁଛ? କୁଆତେ କହୁଛ? କୁଆଡେ କୁଆତେ କହୁଛ?
ଆମର କମେଡି ଆର୍ଟିଷ୍ଟ ଏଇଭଳିଆ ରୋଲଟା କରେ ତ, ମୁଁ ସେଟା ଶିଖିଦେଇଛି ସବୁ, ଗୋଟେ ରାତିରେ ସବୁ ଶିଖିଦେଇଛି। କହିଲେ ମାମି କଥା କହୁଛ କି କଥା ମୁଁ ବୁଝିପାରୁନି କଥା। ଆଲୋ ନା ଦହି ନା ବାଇଗଣ ଲୋ।
ତୁ ମାଟା କହିନୁ କହିନୁ ଲୋ, କହିନୁ ଲୋ।
ହଉ, ତାହେଲେ ଆମର ବଡ଼ ଭାଇ ଆସିଲେଣି, ଆମେ ଯାଉଛୁ। ଆମେ ଆମର ଯାଇକିରି ସେପଟରେ ସବୁ ମରିଗଲେଣି ବୋଧେ ନା? ହଉ ଚାଲ ଯିବା, ଚାଲ।
ଯିବା।
ମୁଁ ଯାଉଛି।
ଚାଲ, ଚାଲ, ଚାଲ।
କଥାବାର୍ତ୍ତା ପଛରେ।
ଯା ସିଆଡ଼େ ଇଟିଲି ତରକାରୀ ଖାଇଦବ, ମୋ ଡେଲି ଖାଇପାରିବ।
ହେଇବା କଣ ଏଇ ଆମର ଘର? ଘରକୁ ଆସି ସାରିଲା ପରେ ଖାଇବାକୁ କିଛି ନାହିଁ।
ଏଇଟା ଘର ନୁହଁ, ଏଇଟା ହଉଛି ଭଡା ଘର, ଭଡା ଘର। ମୁଣ୍ଡ କାମ
ଏଇ କୋର ଷ୍ଟାର୍ଟ ପକାରେ।